କାଳୀପୂଜା ପାଇଁ ଏବେ ଉତ୍ସବମୁଖର ହୋଇପଡ଼ିଛି ଯାଜପୁର ସହର। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କାଳୀପୂଜାର ମଜା ଉଠାଇବାରେ ବ୍ୟସ୍ତ। ସଂଧ୍ୟା ନଇଁବା କ୍ଷଣି ଯାଜପୁର ସହରକୁ ଛୁଟୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଦର୍ଶକ। କିଏ ସାହି ସାହି ବୁଲି ପୂଜା ମଣ୍ଡପର ସୁନ୍ଦର ସାଜସଜାକୁ ଉପଭୋଗ କରୁଛି ତ ଆଉ କିଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରୁଛି। ଯାଜପୁର ସହରର 43ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ସେପଟେ ଚଳିତ ବର୍ଷ ହାବିଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ନାରାୟଣ ଛକ ଶ୍ୟାମା ପୂଜା କମିଟିର ସୁନ୍ଦର ସାଜସଜ୍ଜା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏଥିସହ ଆଦ୍ୟ ଗରୁଡ଼ କାଳୀପୀଠରେ 155 କେଜି ଚାନ୍ଦି ମେଢ଼ରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି।
50 ବର୍ଷ ପୂର୍ତ୍ତି ପାଳନ ପାଇଁ ସମସ୍ତ ପ୍ରକାର ପ୍ରୋଗ୍ରାମ ଚାଲିଛି। ଯାଜପୁରର ମାନ୍ୟଗଣ ବ୍ୟକ୍ତିମାନଙ୍କୁ ଡକା ହେଇକି ତାଙ୍କୁ ସବୁ ସମ୍ବର୍ଦ୍ଧନା କରାଯିବ। ଆଉ 2 ଦିନ ଆହୁରି ପ୍ରୋଗ୍ରାମ ରହିଛି। ଆମର ଏଥରିକ ପ୍ରୋଗ୍ରାମରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଧୁମଧାମରେ ହବ। ଆଉ
ଆମର 2023 ମସିହାରେ ଆଦ୍ୟ ଗରୁଡ଼ କାଳୀଙ୍କର ହେଇଥିଲା ଚାନ୍ଦି ମେଢ଼, କିନ୍ତୁ ଏଥର ଟିକେ ଅଧିକ ଆଉ କିଛି ଗହଣା ଆମର 12 କିଲୋ କେନ୍ଦ୍ର ବଢ଼ିଛି। ଆରଥର 2 କୁଇଣ୍ଟାଲ 30 କିଲୋ ନା 40 କିଲୋ ହେଇଥିଲା, ଏଥର ଆଉ 12 କିଲୋ ବଢ଼ି କୁଇଣ୍ଟାଲ 52 କିଲୋ ହେଇଛି। ଚାନ୍ଦି ମେଢ଼ର ମୁଖ୍ୟ ଆକର୍ଷଣ ହେଲା ଆମର ଏଥର ଯେଉଁ ଥିଲା, ଆରଥର ଯାହା ଥିଲା ତାର ଏଥର ଚାନ୍ଦି ଗହଣା ଆଉ କିଛି ମାଆଙ୍କର ଆମେ ଗୋଡ଼ର ଘାଗୁଟି ଆଉ ହେଉଛି ସାଇଡ଼ରେ କିଛି ବେଲପଟି ଆମେ ନୂଆ କରିଛୁ।
ଚଳିତ ବର୍ଷ କାଳୀପୂଜା ପ୍ରସ୍ତୁତିରେ ବାତ୍ୟା ଦାନା ବାଧକ ସାଜିଥିଲା, କିନ୍ତୁ ବାତ୍ୟା ପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼କୁ ଦେଖି ସହରର ସମସ୍ତ ପୂଜା କମିଟି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କୁ ଆମନ୍ତ୍ରିତ କରାଯାଇଛି। ସେମାନଙ୍କ କଳା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ।
ଯାଜପୁର କାଳୀପୂଜା ପାଇଁ ପ୍ରସିଦ୍ଧ। ଯାଜପୁର ଏକ ଯେତେ ମଣ୍ଡପ ଆମେ 15-20 ମଣ୍ଡପ ବୁଲିଲୁ, ଏଇ ମଣ୍ଡପଟି ଆଦ୍ୟ ଗରୁଡ଼ କାଳୀପୂଜାଟି ନିଶ୍ଚିତ ଭାବରେ ଆମେ ସମସ୍ତେ କହିବେ ନୁହେଁ, ମୁଁ ବି ମଧ୍ୟ ବହୁତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଭୁବନେଶ୍ୱର କଟକରେ ଅଛି, ଆଉ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ପ୍ରାୟ ବିଭିନ୍ନ କାରୁକାର୍ଯ୍ୟ ଭିତରେ ବାର୍ତ୍ତା ରହିଛି। ବୃକ୍ଷ ଆମ ଜୀବନ, ଯାହା ଆମେ ଅନୁଭବ କରୁଛୁ, ଏତେ ସୁନ୍ଦର ଭାବରେ ଚିତ୍ରିତ ଆମକୁ ସମସ୍ତଙ୍କୁ ଆକର୍ଷିତ କରିଛି। କାଳୀପୂଜା ଗୋଟେ ନିଆରା ଢଙ୍ଗରେ ପାଳନ ହେଇଛି। ଯାଜପୁର ଆସନ୍ତୁ ଦେଖିବେ, କଟକ ଭୁବନେଶ୍ୱର ଠାରୁ ମଧ୍ୟ ଏଇ କାଳୀପୂଜା ନିଶ୍ଚିତ ଭାବରେ ଭିନ୍ନ ଧରଣର। ମୁଁ ଭାବୁଛି ଏମିତି କାଳୀପୂଜା ବୋଧେ ଯାଜପୁର ପ୍ରଥମ ଥର।
ସେପଟେ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସନ୍ଧ୍ୟା ପରଠାରୁ ସହର ଭିତରକୁ କୌଣସି ଦୁଇଚକିଆ ଓ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଲୋକେ କିପରି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ନାଇଁ, ପୋଲିସ ପ୍ରଶାସନକୁ ସମସ୍ତ ପଦକ୍ଷେପ ନିଆଯାଇଛି ଆମର। ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ SP, DSP 3 ଜଣ, ଇନ୍ସପେକ୍ଟର 5 ଜଣ, ଆମର ବାହାର ଜିଲ୍ଲାରୁ 37 ଜଣ ସବ୍ ଇନ୍ସପେକ୍ଟର ASI ମଧ୍ୟ ଆସିଛନ୍ତି। ଜିଲ୍ଲାର ସବ୍ ଇନ୍ସପେକ୍ଟର 17 ଏବଂ ଆମର ASI 28, ହାବିଲଦାର 10 ଜଣ ଅଛନ୍ତି, କନେଷ୍ଟବଳ OPM 84 ଜଣ, ଲେଡ଼ି କନେଷ୍ଟବଳ 23 ଜଣ, ହୋମଗାର୍ଡ଼ 159 ଜଣ, 30 ସେକ୍ସନ ଫୋର୍ସ। ଆମର ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ସରିବା ପାଇଁ ଭସାଣି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି।
ପାଖାପାଖି 43ରୁ ଅଧିକା ପୂଜା ମଣ୍ଡପ ହେଇଛି ଯାଜପୁର ଜିଲ୍ଲାରେ ଆଉ ଯାଜପୁର ଟାଉନରେ ପର୍ଟିକୁଲାରଲି। ଆଉ ମୁଁ ପାଖାପାଖି 20ରୁ ଅଧିକା ମଣ୍ଡପ ଦେଖି ସାରିଲିଣି। ଏବେ ମୁଁ ଆଦ୍ୟ ଗରୁଡ଼ କାଳୀଙ୍କ ପାଖରେ ଅଛି। ଏଠି ସାଜସଜ୍ଜା, ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ହେଇଛି। ଆପଣ ଭିତରକୁ ଆସିଲେ ଜାଣିପାରିବେ, ଏମାନଙ୍କର ଥିମ୍ ବି ବହୁତ ଭଲ ଅଛି ଏଥର। ଆଉ ପର୍ଟିକୁଲାରଲି ଠାକୁରଙ୍କର ଯେଉଁ ହେଇଛି, 150 କେଜିରୁ ଅଧିକା ଚାନ୍ଦିରେ ଚାନ୍ଦି ମୂର୍ତ୍ତି ହେଇଛି, ଡେକୋରେସନ୍ ହେଇଛି, ତାରକସି କାମ ହେଇଛି। ତ ବହୁତ ଭଲ ଲାଗୁଛି ଯେ ବାହାରୁ ଏତେ ଲୋକମାନେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ପୂଜା କମିଟିର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ବଡ଼ ବାତ୍ୟା ପରେ ବି ଲାଗି ରହିଛନ୍ତି, ଭାଙ୍ଗି ପଡ଼ିନାହାନ୍ତି। ପୁରା ଠାକୁର ପୂଜା ପାଚ, ଡେକୋରେସନ୍ କାମ ତାଙ୍କର ନୀତି ନିୟମ ଅନୁସାରେ ଚଲାଉଛନ୍ତି। ଆଉ ଦର୍ଶକମାନଙ୍କର ଆଉ ଭକ୍ତମାନଙ୍କର ଭିଡ଼ ଲାଗି ରହେନି। ଏବେ 7 ଦିନ ପାଇଁ ପୁରା ପୁରା ଭଲ ଭାବରେ ଏଠି ପୂଜା ଚାଲିବ। ସବୁ ଆଖପାଖ ଜିଲ୍ଲାରୁ ଏବଂ ପୁରା ରାଜ୍ୟରୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯାଜପୁରର କାଳୀପୂଜା ଦେଖନ୍ତୁ।
ଦିନତମାମ ମାଙ୍କ ଆଶିଷ ଲାଭ କରିବା ପାଇଁ ଲାଗୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ବିଶେଷ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ଡିଜେ ମୁକ୍ତ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।